ବହୁତ ଦିନ ପରେ ଆଜି ମଟନ୍ ଖିଆ ହେବ। ମଟନ୍ର ସ୍ୱାଦ କିଛି ଅଲଗା। ଆଉ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥିବେ ଆଉ ସବସ୍କ୍ରାଇବ୍ ବି କରିବେ। ଏମିତିଆ ମଜା ମଜା ଭିଡ଼ିଓ କରିବୁ। ପିକନିକ୍ ଗଲେ ବି ସବୁ ଛଡ଼ା ହେବ। ତେଣୁ ବନ୍ଧୁମାନେ ଜମାରୁ ନେଗ୍ଲେକ୍ଟ କରିବେନି, ସେୟାର କରିବେ। ବହୁତ କଷ୍ଟରେ ଭିଡ଼ିଓ ହେଉଛି। ଦିଆଯିବ, ସେଥିପାଇଁ ବର୍ତ୍ତମାନ ଯୋଗ ଦେଇଛନ୍ତି ମୁକ୍ତିକାନ୍ତ ବାବୁ, ସିଏ ବି ପୁରୁଣା। ବର୍ତ୍ତମାନ ସୋରିଷ ତେଲ, କଚି ଘାନି ସୋରିଷ ତେଲ, ମୋଦିକେୟାର ସୋରିଷ ତେଲ ନିଆହେଇଛି ଏଇଠି। ଆଉ ଟିକେ ଲୁଣ ପକାଇ ତାକୁ ପୁରା ଫେଣ୍ଟା ଫେଣ୍ଟି କରାହେବ ଏଇନା। ଲୁଣ ଗୋଟେ ଚାମଚ ପକାଇ ତାକୁ ମନ୍ଥନ କରାହେବ। ବର୍ତ୍ତମାନ ଗଙ୍ଗାଧର ମନ୍ଥନ କରିବେ। ତେଲ ଗରମ ହେଇଯାଇଛି, ତେଜପତ୍ର ବର୍ତ୍ତମାନ ପକାଇବେ। ଚିନି ଟିକେ ପକାଇଦେବା, କଲର୍ ଆସିବ, ଭଲ କଲର୍ ଆସିବ, ମଜା ବି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମେ ଏଇ ଦେଖନ୍ତୁ କେମିତି ଚିନିରୁ ଲାଲ କଲର୍ ବାହାରିଲାଣି। ବର୍ତ୍ତମାନ ଆମର ତେଲ ପୁରା, ଆମେ 1.5 କେଜି ମାଂସ ନେଇଛୁ, ସେଥିପାଇଁ ଆମେ 150 ଗ୍ରାମର ତେଲ ପକାଇଛୁ। ଆଉ କଟା ପିଆଜ ମୁକ୍ତିକାନ୍ତ ପକାଇଲେ ଏଇ ଭାବରେ। ଏଠି ଆମେ ପିଆଜ ନେଇଛୁ 250, 250 ପିଆଜ ଆମେ ପକାଇବୁ ଏଥିରେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପକାଇଦେଲୁ। ପୁରା ଆଜି ଜୁସ୍ଟା ବରାବର ହେବ ଆଜି। କିଛି ଲଙ୍କା ଗୁଣ୍ଡ ପକାଇ ନେଲୁ। ଏବେ ଗରମ ମସଲା। ଦେଖନ୍ତୁ କି ବଢ଼ିଆ କଲର୍ ଆସିଲାଣି। ଆଜି ଲାଗିବ ଖାଇବାଟା ଗୋଟେ ଖାଇଲା ଭଳିଆ। ବର୍ତ୍ତମାନ ବିଲାତି ଆଉ କଞ୍ଚା ଲଙ୍କାର ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ତାକୁ ବର୍ତ୍ତମାନ ଆମେ ପକାଇଦେବୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବୁ। ଏଇଟା ପକାଇବା ଦ୍ୱାରା ତରକାରୀରେ ପ୍ରପର୍ ମିକ୍ସ ହେଇଯିବ। ଆମେ ମଝିରେ ମଝିରେ ବହୁତ ଦିନ ହେଲାଣି ଫିଷ୍ଟି ହେଇନଥିଲା। ପୁଣି ଏବେ ପାଞ୍ଚ ପୁରୁଣା ସାଙ୍ଗ ମିଶା ହେଲା, ପୁଣି ଏବେ ଫିଷ୍ଟିର ଆୟୋଜନ ହେଲା। କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ଦେଖିବେ, ଏମିତିଆ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ରେ ଆମେ ବୁଲିବୁ, ଖାଇବୁ ଆଉ ଭିଡ଼ିଓ ଛାଡ଼ିବୁ। ବର୍ତ୍ତମାନ ଆମେ ହଳଦୀ ପକାଇବୁ। ଆଜି ଟିକେ ନୂଆ ପ୍ରୋସେସ୍ ରହୁଛି। ପ୍ରଥମେ ଆଗରୁ ହଳଦୀ ପକାଉଥିଲୁ, କିନ୍ତୁ ଏଇନା ଆମେ ଲାଷ୍ଟକୁ ହଳଦୀ ପକାଇଛୁ। ଇଏ ଗୋଟେ ନୂଆ ଷ୍ଟାଇଲରେ ହେଉଛି। ବର୍ତ୍ତମାନ ଆମର ମସଲା ହେଇଗଲାଣି। ମଟନକୁ ବର୍ତ୍ତମାନ ଆମେ ଆଡ଼୍ କରିନେଲୁ। ଇଏ ହେଉଛି ଗାଁର ମଟନ୍। ପୁରା ଦେଖନ୍ତୁ କେମିତି ମସଲା ସହିତ ପୁରା ରାଝି ଦେଉଛି ମୁକ୍ତିକାନ୍ତ। ଏମିତିଆ ମଝିରେ ମଝିରେ ଫିଷ୍ଟି ଆମେ ହରେଇ ବସିଥିଲୁ, ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ୍। ତାପରେ ଆମେ ତାକୁ କଭର ଦେଇ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବୁ। ମଝିରେ ମଝିରେ ଏମିତି ଘାଣ୍ଟି ଦେବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି। ଦେଖନ୍ତୁ, ଆମର ମାଂସ ଟିକେ ଟିକେ ସିଝି ଆସିଲାଣି। ସେ ଭିତରେ ଆମେ କାଟି ରଖିଥିବା ଆଳୁକୁ ବି ପକାଇଦେବୁ। ଆଳୁ 4-5 ଖଣ୍ଡ ପକାଇଦେବା। ଆଳୁ ପକାଇଦେଲେ ସ୍ୱାଦଟା ଟିକେ ଭଲ ରହିବ। ବର୍ତ୍ତମାନ ମାଂସ ସିଝି ଆସିଲାଣି, ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛୁ। ବର୍ତ୍ତମାନ ଟିକେ ମିଟ୍ ମସଲା ଆମେ ପକାଇ ନେବୁ। ଲଗଭଗ ମାଂସ ବର୍ତ୍ତମାନ ଆମର ରେଡ଼ି, ମଟନ୍ ରେଡ଼ି। ବର୍ତ୍ତମାନ ଏକ ଚାମଚ ଗରମ ମସଲା, ତାକୁ ବରାବର ମିକ୍ସ କରିନେବା।